ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣ ହାଇସ୍କୁଲରେ ନିଯୁକ୍ତି ପାଇବାର ସୁଯୋଗ, ଯେଉଁଥିରେ ଆପଣଙ୍କୁ ଟିଚିଂ ଏବଂ ନନ୍ ଟିଚିଂ ପଦବୀ ପାଇଁ ଆବେଦନ କରିବାକୁ ପଡ଼ିବ। ଯେଉଁଥିରେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଥିରେ ସମସ୍ତ ଜିଲ୍ଲାର ପିଲା ଆବେଦନ କରିପାରିବେ। ଏଥିରେ କୌଣସି ଲିମିଟ୍ ନାହିଁ। ଏଥିରେ ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ ସିଧାସଳଖ ଭର୍ତ୍ତି ହେବ, ଯେଉଁଠିକି ଆପଣ ଯାଜପୁର ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ଯେଉଁଟାକି ଆପଣଙ୍କ ଡେଟ୍ ରହିବ, ଇଣ୍ଟରଭ୍ୟୁ ଡେଟ୍ 18 କିମ୍ବା 22 ତାରିଖ ଦିନ। 18 ତାରିଖ ଏବଂ 22 ତାରିଖ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ରହିବ, ଯେଉଁଦିନ ଆପଣ ଯାଇପାରନ୍ତି। ତେଣୁ 18 ଆଉ 22 ତାରିଖ ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ଚାହୁଁଛନ୍ତି ଜବ୍ଟାକୁ ଆବେଦନ କରିବା ପାଇଁ, ସେମାନେ ଭିଡ଼ିଓଟା ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜାଣନ୍ତୁ ଏବଂ ତାପରେ ଆବେଦନ କରନ୍ତୁ କିମ୍ବା କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ସବୁବେଳେ ଆମେ ଯେଉଁ ଜବ୍ ଅପଡ଼େଟ୍ ଦେଉଛୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଜବ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ନିଯୁକ୍ତିର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହୁଛି ବିଜୁ ପଟ୍ଟନାୟକ Higher Secondary School of Science and Technology, ଯେଉଁଥିରେ ଆପଣଙ୍କ ଲେକ୍ଚର ପଦବୀ ପାଇଁ ମଧ୍ୟ ରହିଛି। ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ବେସିସ୍ରେ ଆପଣମାନେ କରିପାରିବେ, ଯେଉଁଥିରେ ଆପଣଙ୍କୁ ଫିଜିକ୍ସ କି କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଓଡ଼ିଆ, IT ଏବଂ ଇଂଲିଶ ପାଇଁ ଆପଣ ଲେକ୍ଚର ପଦବୀ କରିପାରିବେ। ତାପରେ ରହିବ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ, ଯେଉଁଥିରେ ଆପଣ telecom caller, reception, peon, security guard, cook, helper ଇତ୍ୟାଦି ପଦବୀ ରହିଛି। ସବୁ ପଦବୀ ପାଇଁ ଆପଣଙ୍କ ଯୋଗ୍ୟତା ଅଲରେଡ଼ି ମୁଁ କହିଦେଇଛି। ଯେଉଁ ପଦବୀ ପାଇଁ ଆପଣ ଚାହୁଁଛନ୍ତି, ସେଇ ଅନୁସାରେ ଆପଣଙ୍କ ଯୋଗ୍ୟତା ରହିଥିବା ଦରକାର। ତାମାନେ ଆପଣ ଲେକ୍ଚର ପଦବୀ ପାଇଁ ନିଶ୍ଚିତ ଗୋଟେ ହାୟର କ୍ୱାଲିଫିକେସନ୍ ଦରକାର, ପିଜି କରିଥିବା ଦରକାର। ଏବଂ ଅଦର ପୋଷ୍ଟ ପାଇଁ ଯଦି ଆପଣ କହିବେ, ହେଲ୍ପର ପାଇଁ ଆପଣ କିମ୍ବା କୁକ୍ ପାଇଁ, ସେଥିରେ ଆପଣ 10th pass କରିଥିଲେ ଚଳିବ। ତେଣୁ ଏଭଳି ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଚୟନ ହେବେ। ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହୁଛି 18/3/2020 ଏବଂ 22/3/2020 ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍, ଯେଉଁଟାକି ଆପଣ ସକାଳ 10ଟାରୁ 4ଟା ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ସମୟ। ଏହା ମଧ୍ୟରେ ଯାଇକି ଆପଣମାନେ ସେ ଜାଗାରେ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁଟାକି ଆପଣମାନେ ବିଜୁ ପଟ୍ଟନାୟକ Higher Secondary School of Science and Technology, ଯେଉଁଟା ରହୁଛି ଆପଣଙ୍କର ଯାଜପୁର ରୋଡ଼ ରହୁଛି ଦଳା। ମୋବାଇଲ ନମ୍ବର ଆପଣ ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ସ ଜିନିଷ ଜାଣିପାରିବେ। ତାଙ୍କ ମୋବାଇଲ ନମ୍ବର ମଧ୍ୟ ଏଥିରେ ଦିଆଯାଇଛି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଚାହୁଁଛନ୍ତି ଏଇଭଳି ପ୍ରତିଦିନ ଆମେ ଜବ୍ ଅପଡ଼େଟ୍ ଦେଉ, ତାହେଲେ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ଜବ୍ର ସୁଯୋଗ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।